ଖଟିଆରେ ବୁହା ହେଲେ ପ୍ରସୂତି। ଏହା କୌଣସି ଉପାନ୍ତ ଅଞ୍ଚଳର ନୁହଁ, ଖୋଦ୍ ଆମ ଉପକୂଳ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଚିତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟ ରାମଚନ୍ଦ୍ରପୁର ପଞ୍ଚାୟତର ବାରକଣା ଗାଁରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ସୂଚନା ଅନୁସାରେ, ଏହି ଗ୍ରାମର ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 1.5 କିଲୋମିଟର ଯିବାକୁ ପଡ଼େ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ରାୟ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବାରକଣା ଓ ମାଳଗଡ଼ିଆ ଗ୍ରାମର ପ୍ରାୟ 140 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପାଖାପାଖି 700 ହେବ ବୋଲି ଜଣାପଡ଼ିଛି। ରାସ୍ତା ନଥିବାରୁ ଜରୁରୀକାଳୀନ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀ ଗାଡ଼ି କୌଣସି ଦିନ ଗାଁ ଭିତରକୁ ପ୍ରବେଶ କରିପାରେ ନାହିଁ। ଗାଁର ଛାତ୍ରଛାତ୍ରୀମାନେ ଅଧିକାଂଶ ଦିନ ବିଦ୍ୟାଳୟକୁ ମଧ୍ୟ ଯାଇପାରନ୍ତି ନାହିଁ। ଖରାଦିନେ କଷ୍ଟେମଷ୍ଟେ ଗ୍ରାମବାସୀମାନେ ବିଲ ହିଡ଼ ଅତିକ୍ରମ କରି ଯିବା ଆସିବା କରିଥାନ୍ତି। ମାତ୍ର ବର୍ଷା 4 ମାସ ଯାତାୟାତ ପାଇଁ ଲୋକେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହୋଇଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ ବାରକଣା ଗ୍ରାମର ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କ ସ୍ତ୍ରୀ ବାସନ୍ତୀ ପାତ୍ର ହଠାତ୍ ଅସୁସ୍ଥ ହେବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଫଳରେ ଗାଁରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ରୋଗୀକୁ ଖଟିଆରେ ବୋହି ବୋହି ନେଇଥିଲେ ସମ୍ପର୍କୀୟ। ତେବେ ଉକ୍ତ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏ ବାବଦରେ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।